ଯେଉଁ ବ୍ୟକ୍ତିଙ୍କ ଉପରେ କରଜ ବହୁତ ଚଢ଼ି ଯାଇଛି, ସେହି କରଜ ଶୁଝିବାର ନାଁ ହିଁ ଧରୁନି, ବହୁତ ଅଧିକା ସମସ୍ୟାରେ ଘାଣ୍ଟି ହେଉଛନ୍ତି, ବିଜନେସ୍, ବେପାର, ଚାକିରି ଠିକସେ ଚାଲିପାରୁନାହିଁ, ବହୁତ ଅଧିକା କରଜରେ ଘାଣ୍ଟି ହେଉଛନ୍ତି, ଲକ୍ଷେ ଲକ୍ଷେ କରୋଡ଼ କରୋଡ଼ କରଜ କରିସାରିଲେଣି, ତ ଏମିତି ପରିସ୍ଥିତିରେ ଆପଣ ଏହି ଉପାୟଟିକୁ ପୁରା ବିଶ୍ୱାସର ସହ କରିଦିଅନ୍ତୁ। ବହୁତ ଶୀଘ୍ର ହିଁ ଆପଣଙ୍କୁ ଲାଭ ମିଳିବ, ବହୁତ ଶୀଘ୍ର ହିଁ ଆପଣଙ୍କ କରଜ ଶୁଝିବାକୁ ଲାଗିବ। ତ ଆପଣ ଏଥିପାଇଁ କଣ କରିବେ ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଗୋଟିଏ ଫିଟିକିରି ଖଣ୍ଡ ନେବେ, ଆପଣଙ୍କର ମୁଣ୍ଡ ଉପରେ ଓଲଟା 7 ଥର ବୁଲାଇ ଆଣିବେ। ବୁଧବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ସେହି ଫିଟିକିରିକୁ ରଖି ତା ଉପରେ ଇଟା ବା ପଥର ସାହାଯ୍ୟରେ ଦାବି ଦେବେ, ଯେପରି ଫିଟିକିରିଟି ପୋତି ହେଇଯିବ। ଆପଣ ଏହିପରି 3ଟି ବୁଧବାର କରିବେ ଆଉ ସନ୍ଧ୍ୟା ସମୟରେ ହିଁ କରିବେ। ଯେତେବେଳେ ଏହି ଉପାୟକୁ ଆପଣ କରିବେ ତ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ, କରଜ ଶୁଝିବା ଆରମ୍ଭ ହୋଇଯିବ, ଆପଣଙ୍କର ବେପାର ବିଜନେସ୍ ଚାଲିବାକୁ ଆରମ୍ଭ।